ବାହାରକୁ ଏଇଟା ବାହାରକୁ, ହାତ ବାହାରକୁ ଉଠେଇ ଦିଅ।
ଠିକ ଅଛି ତ, ଆଉ କଣ ପୁରା?
ନାଲି ପକା।
ମନ୍ଦାରଟା ଉପରେ ପକେଇବା ନା ପଦ୍ମଟା ଆଗ ଦଉନୁ?
ଗୁନ୍ଥି ସାରି।
ପୁରୁଣା ପଦ୍ମଟା ଅଛି ବା, କାଲିର ପଦ୍ମଟା।
ଆଉ ଗାଈର ପଦ୍ମ ନା କାଲି ପଦ୍ମ କାହିଁ ଯାଏ?
ହଉ, ତାହେଲେ ମନ୍ଦାରଟା ଦେଇଦେବା।
ମନ୍ଦାରଟା ପଛରେ ଦେବ, ଛୋଟିଆଟା ପୁରା ପୁଟଟା ଲାଗିଯିବ। ଆଉ ଦିଦି ହଉ ମନ୍ଦାର ପାଣିଟା। ହଁ, ଠିକ ଅଛି।
ବିମଳା ସବଲ ସବଲା ଝରଝରିକା ମୃଦଙ୍ଗ ପଟବ ଶଙ୍ଖ ଧ୍ୱନି ବୀଣା ତୁମ୍ବୁରା ନଗସ୍ୟ ଗଣବ
ଘର ଘର
ଭୁବି ଡମର ବାଦ୍ୟ ଗଣା ସୁଘୋଷ ସହିତା
ମଙ୍ଗଳ
ଶ୍ରୀରାମ ପୁରୁଷୋତ୍ତମ ନର ହରି
ନାରାୟଣ।
ବୃହସ୍ପତି
ତୁ ମତେ କ'ଣ କହିଲୁ? ମୁଁ ଦେଇଦେଇଛି। ମତେ ବେଜିତ କରୁଛୁ ଯେ। ମୁଁ କହିଲି ହଁ, ଟୁନି ମତେ କହିଲା ଦେଇଦେଇଛି। ପତା ନେଇକି ରଖିବ। ମତେ ଆଉ ଦେଖନା।
ଜେଜେ, ଆଉ କଣ ନେବେ?
ପ୍ରଣମାମି ସୂର୍ଯ୍ୟ ପୁନଃ ଜନ୍ମଣ୍ଡଳଂ ଜ୍ଞାନ ଘନତ୍ୱଗମ୍ୟಂ ତ୍ରୈଲୋକ୍ୟ ପୂଜ୍ୟಂ ତ୍ରିଗୁଣାତ୍ମରୂପಂ ସମସ୍ତ ତେଜୋମୟ ଦିବ୍ୟ ରୂପಂ ପୁନଃ ଜନ୍ମଣ୍ଡଳଂ ଗୂଢ଼ମୂର୍ତ୍ତି ପ୍ରବୋଧಂ ଧର୍ମସ୍ୟ ବୁଦ୍ଧି ସର୍ବ ପାପ କ୍ଷୟକାରଣଂ ଚ ପୁନଃ ଜନ୍ମଣ୍ଡଳଂ ବ୍ୟାଧି ବିନାଶ ଦକ୍ଷಂ ଯଦୁଷାମ ସୁସମ୍ପ୍ରଗୀତಂ ପ୍ରକାଶିତಂ ଯେନ ଚ ଭୂର୍ଭୁବସ୍ୱ ପୁନଃ ତୁମାଂ ତସ୍ୟ ପିତୁ ଜନ୍ମଣ୍ଡଳଂ ବେଦ ବିଦୋ ବଦନ୍ତି ଗାୟନ୍ତି ଚଚାରତି ଗଙ୍ଗା ଯଦ୍ଗିନା ଯୁଗସାତ ସଂଗା ପୁନଃ ତୁମାଂ ଜନ୍ମଣ୍ଡଳଂ।
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ଯଦି ମଣିଷ ଫଳକୁ ଚିନ୍ତା କରି କର୍ମ କରନ୍ତା, ତେବେ ଭୁଲ କରନ୍ତା ନାହିଁ। କେବେ ଦେଖିଛନ୍ତି ଆପଣ କୌଣସି କର୍ମ କଲା ପୂର୍ବରୁ ଭାବିଥିବେ, ଯଦି ମୁଁ ଗୋଟେ ତାକୁ ଚାପୁଡ଼ାଟେ ମାରିବି, କାଲି ସକାଳେ ହେଉ କି ଆଜି ସନ୍ଧ୍ୟାବେଳେ ହେଉ, ମୋତେ ମଧ୍ୟ କିଏ ଗୋଟେ ଗୋଇଠାଏ ପକେଇପାରେ? କେହି ଭାବିକି ଏ କର୍ମ କରନ୍ତି ନାହିଁ। ସମସ୍ତେ ଯେଉଁ କହନ୍ତିନି, ମନକୁ ଆସିଲା କରିଦେଲି, ହଠାତ୍ ମନକୁ ଆସିଲା, କ୍ରୋଧ ଆସିଲା, କରିଦେବାଟା ବହୁତ ବଡ଼ ଜିନିଷ ନୁହେଁ। ପାଟିଟା ଖୋଲିଦେବା ବଡ଼ ଜିନିଷ ନୁହେଁ, ଶୋଧିଦେବାଟା ବଡ଼ ଜିନିଷ ନୁହେଁ। ଶୋଧିଦେବା, ମାରିଦେବା, କାଟିଦେବା, ହାଣିଦେବା, ଏସବୁ କରିବା ପରେ ତା ପର ମୁହୂର୍ତ୍ତରେ ଯେଉଁ ଫଳଟି ଆମ ପାଇଁ ହେଇ ମାନେ ଭଗବାନ ରଖିବେ, ତାକୁ ମଧ୍ୟ ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯେ ଏ ଧରାପୃଷ୍ଠେ ଜନ୍ମ ନେଇ ଦେବତା ହେଲେ ବି ମରଇ। କୌଣସି ଗୋଟେ ଅନୁଷ୍ଠାନ ରହିଥାଏ, କେତେ ମଣିଷ ଆସନ୍ତି, କେତେ ମଣିଷ ଯାଆନ୍ତି, ସମସ୍ତେ ନିଜ ନିଜ ଯୋଗଦାନ ଦିଅନ୍ତି। ମୋ ଜେଜେବାପା ଥିଲେ, ସିଏ ତାଙ୍କର ଯାହା କରିବା କଥା କରିଦେଇଥିଲେ। ତାଙ୍କ ବାପା ଥିଲେ, ଅଣଜେଜେବାପା, ସିଏ ଯାହା କରିବା କଥା କରିଥିଲେ। ତାପରେ ମୋ ବାପା କରୁଛନ୍ତି। ମୋ ଅଣଜେଜେବାପା, ଜେଜେବାପା ଗଲେଣି, କିନ୍ତୁ ତାଙ୍କର ସେ ଯାହା କରିଯାଇଥିଲେ ସେ ସବୁ ଅଛି। ତେଣୁ ଆମେ ଆମର କର୍ମ ଭଗବାନଙ୍କ ପାଖରେ କରିବା କଥା କରିବା। ଆମର ଭଗବାନ ଆମକୁ ସେତିକି ଦେଇଛନ୍ତି ଯେ ତାଙ୍କ ପାଇଁ ଆମେ କିଛି କରିବା। ଯଦି ଆମେ ଆମର କିଛି ଭଗବାନଙ୍କ ପାଖରେ ଆମର ଅବଦାନ କିଛି ନ ରହିବ କୌଣସି ସଂସ୍ଥା, କୌଣସି ଅନୁଷ୍ଠାନ ପ୍ରତି, ତାହେଲେ ଆମେ ଆମର କର୍ମ ଯେଉଁ କର୍ତ୍ତବ୍ୟଟି ଆମେ ନ ତୁଲେଇବା, ତାହେଲେ ଏସବୁ ଜୀବନର କିଛି ଫାଇଦା ନାହିଁ। ମୋ ସହିତ ମୋର ଜଣେ କକା, ବୁଟୁ କକା ଏଠି ଅଛନ୍ତି। ସିଏ କହିବେ ଏବେ, ସେ ଯେତେବେଳେ ଏଇ ଅନୁଷ୍ଠାନଟି ପ୍ରତିଷ୍ଠା ହୋଇଥିଲା, ସେତେବେଳେ ସେ ତାଙ୍କର କେମିତି କେତେ ବୟସ ହେଇଥିଲା, ସିଏ କେମିତି ଜିନିଷକୁ ମନେ ରଖିଛନ୍ତି, ସିଏ ଏବେ ଜଣେଇବେ। ଜୟ ଜଗନ୍ନାଥ।
ମୋତେ ସେତେବେଳେ ହାରାହାରି 23-24 ବର୍ଷ ହେଇଥିଲା ବୟସ। ବର୍ତ୍ତମାନ 44 ବର୍ଷ ଚାଲିଛି। ଅନୁଷ୍ଠାନଟି ସେତେବେଳେ ଆରମ୍ଭ ହୋଇଥିଲା, ଏତେ ବଡ଼ ହେବ ବୋଲିକିରି ବିଶ୍ୱାସ ନଥିଲା। ପ୍ରତ୍ୟେକ ବର୍ଷ ଯଜ୍ଞ ହେଉଛି, ଅନୁଷ୍ଠାନ ବଢ଼ି ବଢ଼ି ଚାଲିଛି। ଏବେ ତ ଆଜି 23ତମ ଯଜ୍ଞର।
23ତମ। ଆଜି ତୃତୀୟ ଦିବସ।
ତୃତୀୟ ଦିବସ, ପୂର୍ଣ୍ଣାହୁତି ଦିବସ। ଏଇ ପୂର୍ଣ୍ଣାହୁତି ଦିବସ ସନ୍ଧ୍ୟାବେଳକୁ ବହୁତ ଜନସମାଗମ ହେବ। ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଲୋକମାନେ ବହୁତ ସଂଖ୍ୟାରେ ଯୋଗ ଦେବେ। ଏ ଯଜ୍ଞଟି ସାଫଲ୍ୟ ହେବ। ଆଉ କ'ଣ କହିବି ହନୁମାନଙ୍କ ବିଷୟରେ?
ତମେ କେମିତି ମନେ ରଖିଛ ସେ ପ୍ରଥମ ବର୍ଷ?
ମୋର ତ ସବୁ କିଛି ମନ ଅଛି। ମୁଁ ତ
କେମିତି ଗୋଟେ ଜିନିଷ ମନେ, ସେଦିନ ସକାଳ କେମିତି ଥିଲା? ସେଦିନ କ'ଣ କେମିତି?
ମନ୍ଦିର ପ୍ରତିଷ୍ଠାର।
କାରଣ ଆମେ ତ ଛୋଟ ଛୋଟ ହେଇଥିଲୁ।
ମନ୍ଦିର ପ୍ରତିଷ୍ଠାର।
ହଁ, 6-7 ବର୍ଷ ଆମକୁ ବୟସ ହେଇଥିଲା। ଆମକୁ ଏତେ ଭଲସେ ମନେ ନାହିଁ, କେବଳ ମନେ ଅଛି ସଫେଇକୁ ଆମେ ଯାଇଥିଲେ ସବୁ ଚାଲି ଚାଲିକି।
ଚାଲି ଚାଲିକିରି ନଈକି ଯାଇଥିଲେ। ସେଥରକ ନଈରେ କଳସ ବୁଡ଼ିଥିଲା।
ନଈକୁ ଯାଇଥିଲେ।
ବହୁ ଲୋକ ଯାଇଥିଲେ, 108 କଳସ ବୁଡ଼ିଥିଲା, ମନେ ଅଛି।
ବୁଡ଼ିଥିଲା।
ଆଉ ବହୁତ ଜାକଜମକରେ ପ୍ରଥମ ବର୍ଷ ବୋଲିକିରି ବହୁତ ଜାକଜମକରେ ବି କଳସ ବୁଡ଼ା ହେଇଥିଲା। ବହୁ ଲୋକ ଯୋଗଦାନ ଦେଇଥିଲେ। ଆଉ ସବୁ ବର୍ଷ ବି ସେଇଭଳି ହେଉଛି। ପ୍ରଥମ ବର୍ଷର ଅନୁଭୂତି ଟିକେ ଅଲଗା। ଫାଷ୍ଟ ଆମ ଗାଁରେ ପ୍ରଥମ ଯଜ୍ଞ, ଆମ ଗାଁରେ ଗୋଟେ ଯଜ୍ଞ ଫଜ୍ଞ ହେଉନଥିଲା। ମନ୍ଦିର ପ୍ରତିଷ୍ଠା ଗୋଟେ ହେଇଥିଲା, ଶିବ ମନ୍ଦିର, ସୋମନାଥ ମନ୍ଦିର, ସିଏ ପ୍ରତିଷ୍ଠା ହେଇଥିଲା 96 ମସିହାରେ, 1996 ମସିହାରେ। ଆଉ ସେ ପ୍ରତିଷ୍ଠା ବି ମନେ ଅଛି, ବହୁତ ବଡ଼ ଆକାରରେ ଯଜ୍ଞ ଫଜ୍ଞ ହେଇଥିଲା। ତା ବାଦେ ହନୁମାନଙ୍କର ହେଲା। ଆଉ ତ ଅନେକ ହେଇଛି, କିନ୍ତୁ ଏ ଦୁଇଟି ଅନୁଷ୍ଠାନ ଆମ ପଟରେ ବଡ଼ ଅନୁଷ୍ଠାନ। ଆଉ ଆଗରେ ପ୍ରଭୁ ଗୋପୀନାଥ ବି ଅଛନ୍ତି ଆମ ଗାଁରେ, ତାଙ୍କର ଦୋଳଯାତ୍ରା ବି ବହୁତ ପ୍ରସିଦ୍ଧ। ଆମ ଗାଁର ଦୋଳଯାତ୍ରା ବହୁତ ପ୍ରସିଦ୍ଧ। ଆଉ କ'ଣ କହିବି ଠାକୁରଙ୍କ ବିଷୟରେ?
ଜୟ ଜଗନ୍ନାଥ।
ମତେ କହିଲେ, ମୁଁ କହିଲି ସିଏ କ'ଣ କହୁଛି, ମୁଁ କ'ଣ ଜାଣିଲି? ପୋଟଳ ଆଳୁ ତେଲ ବାହାରିବନି।
ସମଃ ସର୍ବତ୍ର ସମବସ୍ଥିତ ବିଶ୍ୱം ନ ହି ଅସ୍ୟାମନାତ୍ମାନಂ ତବେଦାଧି ପରಂ ଗତି।
ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ପ୍ରକୃତିର୍କର୍ମାणि କ୍ରିୟମାଣାनि ସର୍ବଶଃ ଯଃ ପଶ୍ୟତି ତଥାତ୍ମାନମକର୍ତାରं च ପଶ୍ୟତି।
ଭଗବତେ ବାସୁଦେବାୟ ସ୍ୱାହା। ଇଦଂ ବାସୁଦେବାୟ।
ଯଥା ଭୂତಂ ତଦ୍ଭାବ ମେକୋସ୍ତମନୁ ପଶ୍ୟତି ତଥୈବ ଚ ବିସ୍ତାରं ବ୍ରହ୍ମ ସମ୍ପଶ୍ୟତି।
ଭଗବତେ
ଆକାଶଗଣୋପଲିପ୍ୟତେ ସର୍ବତ୍ରାବଚିतो ତଥା
ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଯଥା ପ୍ରକାଶୟଗଦେତಂ ଦୁଷ୍ଟଲୋକମିମଂ ରମେ କ୍ଷେତ୍ରಂ କ୍ଷତ୍ରି ତଥା କୃଷ୍ଣಂ ପ୍ରକାଶୟତି ଭାରତ।
ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
କ୍ଷେତ୍ର କ୍ଷେତ୍ର ଗयोरेव ମନ୍ଦର ଜ୍ଞାନଚକ୍ଷୁଷା ଭୂତ ପ୍ରକୃତି ମୁଖ୍ୟಂ ଚ ଯେ ବିଦୁର୍ଜାତି ଭୂତର।
ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ହରି ଓମ୍ ତତ୍ସତ୍।
ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍।
ହରି ଓମ୍ ତତ୍ସତ୍। ସ୍ୱାହା ଇଦं ବାସୁଦେବାୟ। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତା।
ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମ ପୂରଣ ପରମାତ୍ମା, ତୁମ ପୂରଣ ପରମାତ୍ମା, ତୁମ ଅନ୍ତର୍ଯାମୀ, ତୁମ ଅନ୍ତର୍ଯାମୀ। ପରମ ବ୍ରହ୍ମ ପରମେଶ୍ୱର, ପରମ ବ୍ରହ୍ମ ପରମେଶ୍ୱର, ତୁମ ସବକେ ସ୍ୱାମୀ। ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ତୁମ କରୁଣା ସାଗର, ତୁମ କରୁଣା ସାଗର, ତୁମ ପାଳନ କରତା, ତୁମ ପାଳନ କରତା।
ଜଗନ୍ନାଥାୟ ସୁଭଦ୍ରାୟ ସୁଦର୍ଶନାୟ।
ବାସୁଦେବାୟ
ବଳଦେବାୟ ଜଗନ୍ନାଥାୟ ସୁଭଦ୍ରାୟ ସୁଦର୍ଶନାୟ।